ଗାଣ୍ଡିଶାଳକୁ ମହଙ୍ଗା ମାଡ଼ ଏବେ। 5ରୁ 10 ଟଙ୍କା ବଢ଼ିଲା ରିଫାଇନ ଦର। ଗ୍ୟାସ୍ ପରେ ମହଙ୍ଗା ଏବେ ତେଲ। ଓଡ଼ିଶା ମାର୍କେଟରେ ଦୈନିକ ଏବେ 1000ରୁ 1200 ଟଙ୍କା ଲିଟର ପିଛା ଯାଉଥିବା ଟନ୍ ଏବେ ରିଫାଇନ ଏବଂ ପୋବ୍ଲିନ ତେଲର ଏବେ ଦର ଆବଶ୍ୟକତା ରହୁଛି। ଓଡ଼ିଶାରେ ପ୍ରାୟ 20 ଦିନ ଏବେ ହେବ ତେଲ ଷ୍ଟକ୍ ରହିଥିବା ରାଜ୍ୟ ବ୍ୟବସାୟୀ ସଂଘର ସମ୍ପାଦକ ସୁଧାକର ଏବେ ପଣ୍ଡା ସୂଚନା ଦେଇଛନ୍ତି ଯେ, ଦେଶଗୁଡ଼ିକରେ ଯୁଦ୍ଧ ଚାଲୁଥିବା ଯୋଗୁଁ ଏବେ ତେଲ ଦର ବୃଦ୍ଧି ପାଉଛି। ଏବେ ରାଜ୍ୟରେ ତେଲ ଷ୍ଟକ୍ ରହିଛି ଯେ ରିଫାଇନ ତେଲକୁ ଛାଡ଼ିଲେ ରାଜ୍ୟରେ ଅନ୍ୟ ତେଲ ସୋରିଷ ତେଲ, ବାଦାମ ତେଲ ଏବଂ ପ୍ରଚୁର ରହିଛି। ଏହାର ଦାମ ମଧ୍ୟ ବଢ଼ିନାହିଁ। ତେଣୁ କେହି ବ୍ୟସ୍ତ ହୁଅନ୍ତୁ ନାହିଁ ଯେ ରାଜ୍ୟରେ ତେଲ କଳାବଜାରୀ ଯେପରି ନ ହେବ ସେଥିପ୍ରତି ସରକାର ଧ୍ୟାନ ଦେବାକୁ ଦାବି ହୋଇଛି ଯେ। ଏବେ ତେଲ ଦର ବଢ଼ିବା ପରେ ଖାଉଟିଙ୍କ ମନରେ ଏବେ ଚିନ୍ତା ରହିଅଛି। ଦେଶ ଦେଶ ମଧ୍ୟରେ ଯୁଦ୍ଧ ପାଇଁ ଏବେ ତେଲ ରେଟ୍ ବଢ଼ିଗଲା। ମାତ୍ର ଆଗାମୀ ଦିନରେ ଏହା କମ ହୋଇପାରେ ତେଲ ରେଟ୍। କିନ୍ତୁ ବର୍ତ୍ତମାନ ହେବ 10ରୁ 15 ଦିନ ହେବ ଓଡ଼ିଶାରେ ଏବେ ତେଲ ଷ୍ଟକ୍ ରହିଅଛି। ସୁଧାକର ପଣ୍ଡା କହିବା ମୁତାବକ ଏବେ ଆମ ରାଜ୍ୟରେ ଏବେ ଷ୍ଟକ୍ ରହିଅଛି ତେଲ ଦର। ହଠାତ୍ ତେଲ ରେଟ୍ ବଢ଼ିଯିବା ଯୋଗୁଁ ଖାଉଟିଙ୍କ ମନରେ ଏବେ ଚିନ୍ତା ଲାଗିଛି। କଟକର ତେଲ ଗୋଦାମରେ ଏବେ 10 ଟଙ୍କାରୁ ପ୍ରାୟ ଅଧିକ ଲିଟର ପିଛା ବଢ଼ିଯାଇଛି।